ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଦେଖନ୍ତୁ, ସକାଳୁ ସକାଳୁ ଭିଡ଼ିଓ ମୁଁ ଷ୍ଟାର୍ଟ କରିସାରିଲିଣି। ତ ଭାଇନା ଏଠି ଆମର ଚାହା ବସେଇ ଦେଇଛନ୍ତି, ସେଥିପାଇଁ ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ତ ଭାଇନା ଏଠି ଆମର ପୁରା ଲାଲି ଚାହା ଦେଖନ୍ତୁ ବସା ହେଇଛି କେତେ ସାରା। ଏଇଟା ପୁରା ଫୁଲ, କାହିଁକିନା ଆମର ଏଇଟା ପୁଅ ଆସିଲା କିରେ। ଆଉ ବହୁତ ସାରା ଚାହା। ତ ଦେଖନ୍ତୁ, ନାଲି ଚାହା, ସେଟା ପୁଣି ଅଦା ପଡ଼ିଛି, ତେଜପତ୍ର। ଚାହାଟେ ଭଲ କି ଜମିବ। ନିଆଁ ବି କେତେ ଜୋରସେ ଭାଇ ଲଗେଇ ଦେଇକି ଗଲେ, ପୁରା ଜଳୁଛି। ଏଇଟା ଫାଷ୍ଟ ଆଞ୍ଚଟା ବୋଲି ସେଥିପାଇଁ ଏତେ ଜୋରସେ ଜଳୁଛି। ତାପରେ କମି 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 ଆସିବ, ଯାହାକି ଆଉ ଜଳିବନି, ଧୂଆଁ ଖାଲି ହେବ। ତ ଦେଖିଲେ ତ ସାଙ୍ଗମାନେ, ଚାହା ବସିଛି। ତାପରେ ଚାହା ଓହ୍ଲେଇ ସାରିଲେ ଭାତ ବସିବି। ଏବେ ତ ଆମର ପ୍ରାୟ ଟାଇମ୍ ଗ୍ୟାସ୍ରେ ହେଉଛି। ତାର ଶୀତ ବି ତ ଟିକେ ଟିକେ ପଡ଼ିଲାଣି। ଆପଣମାନଙ୍କ ଆଡ଼େ ଶୀତ ହେଉଛି କି ନାହିଁ ଟିକେ ଟିକେ କହିବେ ତ। ବେଶୀ ନାହିଁ, ଅଳ୍ପ ଟିକେ ଟିକେ ଶୀତ ହେଉଛି। ତ ଚୁଲି ପାଖରେ ବସିକି ରୋଷେଇ କରିବା ବାହାରେ ଭଲ, ନିଜକୁ ବି ଭଲ ଲାଗିବ ଚୁଲି ପାଖରେ ରୋଷେଇ କରିବା। ଆଉ ଆପଣମାନଙ୍କୁ କେତେ ଜଣଙ୍କୁ ଚୁଲିରେ ରୋଷେଇ କଲେ ଭଲ ଲାଗେ, ମୋତେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ ତ। କେତେ ଜଣଙ୍କୁ ଚୁଲିରେ ରୋଷେଇ କଲେ ଖାଇବାକୁ ଭଲ ଲାଗେ ଆଉ କେତେ ଜଣଙ୍କୁ ଚୁଲିରେ ରୋଷେଇ କଲେ ଭଲ ଲାଗେ? ମୋତେ ତ ଚୁଲିରେ ରୋଷେଇ କଲେ ଭଲ ଲାଗେ, କିନ୍ତୁ ବେଳେବେଳେ ବହୁତ ରାଗ ଲାଗେ। ଯେଉଁଦିନ ଯଦି ଆଞ୍ଚ ଜଳୁଥିବ ନା, ତା ଭଲ ଲାଗିବ। ଯଦି ନ ଜଳିଲା ତାହେଲେ ରାଗ ଲାଗିବ। ତ ଏଇଠି ଦେଖ, ସେ ସକାଳୁ ତାଙ୍କର କାମ କରିଦେଉଛନ୍ତି। ଗୁଡ଼୍ ମର୍ଣ୍ଣିଂ କହିଦିଅ।
Morning friends.
ଭାଇ ଆମର ସକାଳୁ ଏବେ ଡ୍ୟୁଟିରେ ଯିବେ ଖାଇ ପିଇକି। ତ ସେ ତାଙ୍କର ମୋ ପାଇଁ ସବୁ କିଛି ସାହାଯ୍ୟ କରିଦେଉଛନ୍ତି। ମାନେ ଜାଳ ଆଣିକି ଥୋଇଦେଲେ, ନିଆଁ ଲଗେଇଦେଲେ, ଚାହା ବସେଇଦେଲେ। ମୁଁ ଖାଲି ଭାତ ତରକାରୀ ଯାହା କରିବି। ସେ ବହୁତ କାମିକିଆ ଲୋକ, ଆଉ କ'ଣ କରିବା, ସେ ତ କରିଦେବେ ମୋ ପାଇଁକା। ମୁଁ ଜାଣିଛି ତାଙ୍କ ସ୍ତ୍ରୀକୁ ସେ ହେଲ୍ପ କରିବାକୁ ବହୁତ ଭଲ ପାଆନ୍ତି। 7:40 ଥିଲା ହେଇଥିଲା, 41 ହେଇସାରିବଣି ବୋଧେ। ତ ଏଇସବୁ କାମ ତ ଭାଇ ଆମର ନିଆଁ ଲଗେଇଦେଲେ। ତ ସାଙ୍ଗମାନେ, ଆମେ ଖାଲି ଏବେ କାମ କରିବା। ତ ଭାବିଲି ସକାଳୁ ସକାଳୁ ଆପଣମାନଙ୍କ ସାଙ୍ଗରେ ମର୍ଣ୍ଣିଂ ମର୍ଣ୍ଣିଂ ଭିଡ଼ିଓଟା ଷ୍ଟାର୍ଟ କରିଦେବା। ତ କେତେ ଜଣ ଆପଣମାନଙ୍କୁ ଚୁଲିରେ ରୋଷେଇ କଲେ ଭଲ ଲାଗେ ଆଉ କେତେ ଜଣଙ୍କୁ ଚୁଲିରେ ରୋଷେଇ କରିବାକୁ ଭଲ ଲାଗେ, ମୋତେ ଯେତେ ମୋର ଭାଇ ଭଉଣୀମାନେ ଦେଖୁଛନ୍ତି, ତ ପ୍ଲିଜ୍ ମୋତେ କହିବେ। ଆଉ ଆମର ଚାଲନ୍ତୁ ଆମ ନୂଆ ଘରେ ବୁଲି ଆସିବା। ଆମ ନୂଆ ଘରେ ଗୋଟେ ଜିନିଷଟା ଦେଖେଇଦେବି, ନହେଲେ ନାହିଁ ସେଇଟା ଲାଗିଗଲେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ସେ ଜିନିଷଟା ଲାଗିନି, ଲାଗିଯାଉ, କମ୍ପ୍ଲିଟ୍ ସବୁ ହେଇଗଲେ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଏବେ ପାଇଁ କ'ଣ କରିବା ଦେଖିବା। ନେଲ ଟିକେ ରହନୁ ଆଡ଼େ ଆଣିବ ଆଡ଼େ ଟିକେ ବନ୍ଧେଇ ଯିବା। ସାଙ୍ଗମାନେ ଚାଲନ୍ତୁ, ଭାଇନାକୁ ଫୋନ୍ଟା ଦେଉଛି। ଆମ ରୋହନ କ'ଣ କରୁଛି? ମୋ ରୋହନ ବାବାକୁ ସମସ୍ତେ ମିସ୍ କରୁଛନ୍ତି ନା? ମୋ ରୋହନ ବାବୁଙ୍କୁ ଟିକେ ଦେଖିଦେବା ସକାଳୁ ସେ କ'ଣ କରୁଛନ୍ତି। ତାକୁ ଇଗ୍ନୋର କରିଦେବେ, ସେ ନଙ୍ଗୁ ହେଇଛି।
ଦେଖନ୍ତୁ କୋଉଠି ବସିଛି ଯାଇକି, ଫୁଲମାଳା ଗୁନ୍ଥା ହେଉଛି ଜଗନ୍ନାଥଙ୍କ ପାଇଁ। ଏ ରୋହନ ଆସିବେ। ଗାଲୁଆ।
ଆସ, ଲାଜ ଲାଗିଲା ତାକୁ। ସାଙ୍ଗମାନେ, ଏଇଠି ଦେଖନ୍ତୁ, ମୁଁ ଆଳୁ ଭର୍ତ୍ତା କରିବି। ତ ଆଳୁ ତ ଭର୍ତ୍ତା କହନ୍ତି ତ ଆମ ଆଡ଼େ, ତ ଭର୍ତ୍ତା କରିବି। ଏଠି ଦେଖନ୍ତୁ, ମୁଁ ଆଳୁକୁ ଚକଟିକିନା ରଖିଦେଇଛି। ଏଥିରେ ଲଙ୍କାଗୁଣ୍ଡ ଆଉ ହଳଦୀ ଟିକେ ପକାଇ ପକାଇ କରୁଛି। ଦେଖିବା କେତେ ଆଡ଼େ ଯାଉଛି ଯାଉ। ଆଉ ତ ସାଙ୍ଗମାନେ, ଏଇଠି ମୋର ଟୋଟାଲ ନିଆଁ ଜଳୁନି। ଦେଖିଲେ ତ ଷ୍ଟାର୍ଟିଂରେ କେତେ ଜୋରସେ ନିଆଁ ଜଳୁଥିଲା, ଏବେ କେମିତି ଜଳୁନି, ଧୂଆଁ ପରେ ଧୂଆଁ। ଚୁଲିରେ ରୋଷେଇ କଲେ ଏଇସବୁ ହିଁ ସହିବାକୁ ପଡ଼ିବ। ଚୁଲି ରୋଷେଇ ପାଟିକି ସ୍ୱାଦ, କିନ୍ତୁ ଭାରି କଷ୍ଟ। ତ କଷ୍ଟ ତ କଲେ ଯାଇକି ପାଟିର ସ୍ୱାଦ ଭଲ ଆସିଯିବ ନା, ଆସିବ। ତ ଏଠି ମୋ ଭାଇ ଏବେ ଯେଉଁ ଭାଇନା ଏବେ ଆସିକି ସେ ହାଟ କରିବାକୁ ଗଲେଣି। ତାକୁ ଫୋନ୍ କରି ଡାକିଲି, ତାଙ୍କ ଡ୍ୟୁଟିରୁ ଅଧାରୁ ଆସିଲେ, ଅଧାରୁ ଆସିକି ଏବେ ଗଲେଣି ହାଟ କରିବାକୁ। ତ ଏବେ ମୁଁ ଖାଲି ଭର୍ତ୍ତା କରିଦେବି। ତ ଏଠି ସବୁ କହିଦେଇଛି ନା, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଆଉ ଧନିଆ ପତ୍ର, ଲୁଣ ପକାଇକି ତାକୁ ଭଲସେ ଆଉ ରଖିଦେଇଛି। ଏଥିରେ ପିଆଜ, କଞ୍ଚା ଲଙ୍କା ତ ଏମିତି ସବୁ ପକେଇଛି। ତ ପିଆଜ ବେଶୀ ଭାଜିବାନି ସାଙ୍ଗମାନେ, ମୁଁ ପକେଇଦିଏ, ତାତି ଯାଉଛି କଡ଼େଇଟା। ତ ସାଙ୍ଗମାନେ ଦେଖନ୍ତୁ, ଏଠି ମୋ ଭର୍ତ୍ତା ରେଡ଼ି ହେଇଗଲା। ମୁଁ ଏଇଭଳିଆ ରଖିବି ପାଣି ପାଣିଆ କରିକି। ହେଇଗଲା ରେଡ଼ି। ଦେଖନ୍ତୁ, ଆମ ଘରେ କବାଟ ଲାଗିଗଲା। ଦେଖନ୍ତୁ, ବେଶୀ ଷ୍ଟାଇଲିଶ କବାଟ ନାହିଁ, ଡିଜାଇନ୍ କବାଟ ନାହିଁ, ସିମ୍ପଲ୍ ପୁରା ପ୍ଲାଏ ବାଲା କବାଟ। ତ ପଇସାକୁ ନେଇକି ଆଉ କ'ଣ କରିବା, ପଇସା ପତ୍ର ନାହିଁ, ଯେତିକି ପଇସା ସେତିକିରେ ହେଇଗଲା। ତ ରହିବାକୁ ନଥିଲା, ତ ଏତେ ଆଉ ଡିଜାଇନ୍ ଖୋଜିଲା ତ ହେବନି। ତ ଆଜି କବାଟ ବାଲା ଆସିକି ଫିଟିଂ କରିବା ଗଲା ହାରି। ଆଉ ଅଳ୍ପ ଦିନରେ ଆମର ତଳ ମାର୍ବଲ ପଡ଼ିଯିବ, ତାରେ କଲର୍ ବଗେରା ସବୁ ହେଇଯିବ। ଆଉ ଏ ଥାକଟା ଯେଉଁ ଅଛି, ସେ ଥାକଟା ବି କମ୍ପ୍ଲିଟ୍ ହେଇଯିବ ବୋଲି ମୋର ଆଉ ଅଳ୍ପ ଦିନ ଭିତରେ ଆମର ହେଇଯିବ, ଏଇ ଥାକଟା ବି ହେଇଯିବ। ତ ଦେଖିପାରୁଥିବ, କବାଟଟା ଲାଗିଲା, ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିଦିଏ। ତାପରେ ଏ କାମ ବି ଆଉ ଅଳ୍ପ ଦିନ ଭିତରେ ହେଇଯିବ ସାଙ୍ଗମାନେ। ସବୁ ମାନେ ପ୍ଲାଷ୍ଟର ଯେଉଁଟା କହନ୍ତି ହେଇଯିବ, ତଳ ଟାଇଲ୍ ପଡ଼ିଯିବ, ଯାହା ଯେମିତି ଅଛି କମ୍ପ୍ଲିଟ୍ ହେଇଯିବ। ଆଉ ଆମର ଯେଉଁ ପଞ୍ଚମୀ ଆସୁଛି, ସରସ୍ୱତୀ ପୂଜା, ସେଇଦିନ ଆମେ ଘରକୁ ସିଫ୍ଟ କରିବୁ। ତ ସରସ୍ୱତୀ ପୂଜାକୁ ଆମ ଘରର 25ଟା ମାନେ ଶୁଭ ପଡ଼ିବ, ଯେଉଁ ଶୁଭ କହୁଛି, 25ଟା ଘର 25ଟା ହେବ। ତ ଶ୍ରୀ ପଞ୍ଚମୀରେ ଆମେ ଏଇ ଘରକୁ ଟ୍ରାନ୍ସଫର୍ ହେଇଯିବୁ, ଆମ ନୂଆ ଘରକୁ ଟ୍ରାନ୍ସଫର୍ ହେଇଯିବୁ। ତ ସେଥିପାଇଁ ଭାବିଲି ଏଇ ଭାଇମାନେ ଆସିକି ଆଜି ଏଇ କବାଟକୁ ଫିଟିଂ କରା ଯାଇଛନ୍ତି ଭାରି, ସେଥିପାଇଁ ଭାବିଲି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିଦେବି। ତ କେମିତି ଲାଗୁଛି ଆମ କବାଟ ଡିଜାଇନଟା? ଏତେ ବି ଖାସ୍ ନାହିଁ ସାଙ୍ଗମାନେ, କିନ୍ତୁ ପ୍ରାଇସ୍ ହିସାବରେ ଠିକ୍ ଅଛି। 5000 ଟଙ୍କା ଲେଖେ ଏଇଟା ଦୁଇଟାକ କବାଟ 10,000 ଟଙ୍କା ନେଲା। ତ ସବୁ ମିଶିକି ତା'ର ଏଇସବୁ ବି ଜିନିଷ, ଏଇସବୁ ଲକର୍ ବଗେରା, ଏଇସବୁ ଯେଉଁ ଜିନିଷ ଗୁଡ଼ାକ ମିଶେଇକିନା, ଏଇ ଜିନିଷ ଗୁଡ଼ାକୁ ମିଶେଇକିନା ଦୁଇପଟ ଆଉ କବାଟ ମିଶେଇକି 10,000 ଟଙ୍କା ନେଇଗଲେ। ତ 5-5 ହଜାର ଟଙ୍କା ହେଇଯିବ। କିନ୍ତୁ ଯାହା ଯେତିକି ପଇସାରେ ସବୁ କିଛି ଦେଖିବାକୁ ପଡ଼ିବ। ତ ସାଙ୍ଗମାନେ ଦେଖନ୍ତୁ, ମୋ ପୁଅକୁ ନୂଆ ନୂଆ ଲାଗୁଛି। ତ ମୋ ପୁଅ କ'ଣ କରୁଛି? ଖାଲି ଢାଉ ଢାଉ କରୁଛି। ସେ କ'ଣ ପାଇଁ ଢାଉ ଢାଉ କରୁଛ? ତ ଏଇ ଜିନିଷଟା କରିବାକୁ ବି ଆମକୁ କେତେ କଷ୍ଟ ଲାଗୁଛି। ତ ଯେତିକି ଯାହା ହେଇଛି ଠିକ୍ ହେଇଛି, ଆମ ତୁଳନାରେ ଠିକ୍ ଅଛି। ତ ଆମର ତ ସେତେ ବି ପଇସା, ଯେତିକି ପଇସାକୁ ନେଇକି ଆମ ଜିନିଷ ଠିକ୍ ଅଛି, କିନ୍ତୁ ଆଉ ଟିକେ ଷ୍ଟାଇଲିସ୍ ହେଇଥାନ୍ତା। ଆକ୍ଚୁଆଲି ଯେଉଁଠି ଆମର ଆଣିଲୁ ନା, ସେଠି ଆଉ ଆମ ସାଇଜ୍ର କବାଟ ନଥିଲା। ମାନେ ଆମର ଏଇ ଯେଉଁ ଲମ୍ବା ହଉ କିମ୍ବା ଏଇ ଯେଉଁ ଯାହା ବି ତାର ତା ସାଇଜ୍ର ଷ୍ଟାଇଲିସ୍ ନଥିଲା। କାଲି ଫୋନ୍ରେ ମୁଁ କଥା ହେଉଥିଲି, ତ ସେ ଭାଇ କହିଲେ କି ତୁମ ବାଟକୁ, ମାନେ ଘରର ବାଟକୁ ନେଇକି ତାର ମାନେ କବାଟ ନାହିଁ, ଡିଜାଇନ୍ କବାଟ ନାହିଁ, ସବୁ ଛୋଟ ଛୋଟ ଅଛି, ମାନେ ଉଷାର ବାଲା। ଏଇଟା ଆମେ ଟିକେ ଅଧିକ ଉଷାର, ତ ଉଷାର କମ୍ ବାଲା ଅଛି, ମାନେ ଡିଜାଇନ୍ ବାଲା, କିନ୍ତୁ ତୁମ ଘର ପାଇଁକା ନାହିଁ। ତ ଏଇ ଷ୍ଟାଇଲ୍ଟାର ଥିଲା ଖାଲି। ତ ନର୍ମାଲି ଏଇଟାକୁ ନେଇକି ଆସିଲେ। ଯାଇଛନ୍ତି ଯେହେତୁ ଗାଡ଼ି ଭଡ଼ା କରିକିନା, ତ ଢେଙ୍କାନାଳ ଫେରିକି ଆସିବେନି, ତ ସେଥିପାଇଁ ଏଇଟାକୁ ନେଇ ଆସିଲେ। ଯାହା ଯେମିତି ହଉ ରହିଯିବା, ଆଉ ଭଗବାନ ଚାହିଁଲେ ଆହୁରି ବି ଭଲ ଆଗକୁ ଘର ହେବ, ତ ସେତେବେଳେ ଦେଖା ଅଛି। ତ ମୋ ପୁଅ ଗାଡ଼ି ଭାଙ୍ଗି ଯାଇଛି, ତ ମୋ ପୁଅ ପୁରା କାନ୍ଦୁଛି, ମାମା ଗାଡ଼ି ଗାଡ଼ି। ତ ପଇସା ବି ନାହିଁ ତା ପାଇଁ ଗୋଟେ ଗାଡ଼ିଟା ଆଣିବାକୁ। ଏପଟେ ଘର କମ୍ପ୍ଲିଟ୍ ହେଇପାରୁନି, ତା ପାଇଁ ଗାଡ଼ି କ'ଣ ଆସିବ? ତ ଦେଖନ୍ତୁ କେତେ ପିଲାଟି ମନ ଦୁଃଖ କରି ଖାଲି କାନ୍ଦୁଛି। ମୋ ପୁଅକୁ ସାମାନ୍ୟ ମୁଁ ଗୋଟେ ଗାଡ଼ିଟେ ବି ଦେଇପାରୁନି ସାଙ୍ଗମାନେ। ମୁଁ ଏତେ ଏମିତିଆ ମାଆଟେ, ତ ମୁଁ ତାକୁ ଦେଇପାରୁନି। ଦେଖନ୍ତୁ ସେ କେମିତି ହେଉଛି। କ'ଣ ହେଲା ଧନ? ଭାଙ୍ଗି ଯାଇଛି, କ'ଣ କରିବା ତାପରେ? ନାହିଁ ପଇସା, ପଇସା ନାହିଁ। ସବୁ ପିଲାମାନେ ଖେଳୁଛନ୍ତି। ମୋ ପୁଅ ତା ଗାଡ଼ିକୁ ଧରିକି ବହୁତ କାନ୍ଦୁଛି, କାହିଁକିନା ସେଇଟା ଖେଳେ ତ ବହୁତ ଖୁସି ଲାଗେ, ସେ ବହୁତ ଖୁସି ହୁଏ। ତ ତା'ର ନାହିଁ ବୋଲି ସେ କେତେ କାନ୍ଦୁଛି, ମନ ଦୁଃଖ କରୁଛି, ଆସିକି ମୋତେ ଡାକୁଛି ମାମା ଭୁଆ ଭୁଆ ହେଇକି। ତ କ'ଣ କରିବା, ପଇସା ବି ନାହିଁ। 1000 ଟଙ୍କା ହେଇଗଲେ ଗୋଟେ ଏମିତିଆ ଗାଡ଼ିଟେ ହେଇଯାନ୍ତା। କିନ୍ତୁ ଦେଖିବା, ଘର କାମକୁ ଚିନ୍ତା କରିବା ନା ପିଲା ପାଇଁ ଚିନ୍ତା କରିବା, ସବୁଆଡ଼କୁ ସାକ୍ରିଫାଇସ୍ କରିବାକୁ ପଡ଼ୁଛି। ଏପଟେ କରିବାକୁ ଗଲେ ପିଲା ପାଇଁକା କିଛି କରିବାକୁ ପଡ଼ୁନି। ତ ମୋ ପୁଅ ବହୁତ କାନ୍ଦୁଛି, ବହୁତ ମନ ଦୁଃଖ କରୁଛି। ଦେଖୁନ କେମିତି ହେଇଗଲା। ହାଏ କରିଦେଲ ବାବା। ଦେଖନ୍ତୁ ସାଙ୍ଗ, ନାଇଁ କଲା ହାଏ, କାନ୍ଦୁଛି ମୋ ପୁଅ ସାଙ୍ଗମାନେ। ଆଉ କ'ଣ କରିବି, ଛାଡ଼। ଆମେ ତ ଏମିତିଆ ବାପା ମା' ହେଇଛୁ ଯେ ମୋ ପୁଅକୁ ଗୋଟେ ଗାଡ଼ିଟେ ବି ଦେଇପାରୁନୁ। ହଉ ସାଙ୍ଗମାନେ, ଚାଲନ୍ତୁ, ଦେଖେଇଦେଲି ତ ଆପଣମାନଙ୍କୁ ମୋର କବାଟ। ତ ମୁଁ ଏବେ ଭାତ ବସେଇବି ବୋଲି ନିଆଁ ଲଗେଇଛି। ତ ଆମର ଆଣିବା, ପଇସା ହେଲେ ଆମର ଗାଡ଼ି ନେଇକି ଆସିବା, ଗୋଟେ ବଡ଼ ଗାଡ଼ିଟେ ଆଣିବା ହେଲା। ଆଉ ଏପଟେ ଦେଖନ୍ତୁ, ଗ୍ରିଲ୍ ପାଇଁକା ଆମର ଅର୍ଡ଼ର ଦିଆସରିଛି। ଗ୍ରିଲ୍ ପାଇଁ ଅଲରେଡ଼ି ପଇସା ନେଇସାରିଲାଣି। ଗ୍ରିଲ୍ଟେ ଏଇଟାକୁ ଗ୍ରିଲ୍ଟେ ତିଆରି ହେବ ଷ୍ଟିଲ୍ର, ଯେଉଁ 26,000 ଟଙ୍କା କହିଲେ। ତ 26,000 ତାକୁ ଆଡ଼ଭାନ୍ସ ଦେଇଦେଇଛୁ। ଖାଲି ସେ କେତେବେଳେ ତାଙ୍କର ଆଣିକି ଲଗେଇଦେବେ। ଆଉ ତ ଲଗେଇଦେବେ, ଦେଖେଇଦେବି ଆପଣମାନଙ୍କ ସାଙ୍ଗରେ। ତ ସବୁ ଫଟାଫଟ କାମ ସବୁ ଚାଲିଛି, ଟ୍ରାଏ କରୁଛୁ କରିବା ପାଇଁକା। ଏପଟେ ମୁଁ ନିଆଁ ଲଗେଇ ଦେଇକି ଯାଇକି ସେପଟେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ଏପଟେ ମୋ ନିଆଁ ଜାଳ ଲିଭିଗଲାଣି ହେରି। ଭାବୁଥିଲି ଯେହେତୁ ଶୀତ ଦିନ ଆସିଲାଣି, ତ ଭାତ ଗୁଡ଼ା ଘରେ ଅଛି ବହୁତ ସାରା। ସକାଳେ ଯେଉଁ ଭାତ ରାନ୍ଧିଥିଲି, ତ ପଖାଳ ଭାତ ଯେଉଁ କୁହନ୍ତି, ସଜ ପଖାଳ ଭାତ ବଞ୍ଚିଛି। କିନ୍ତୁ ଭାବିଲି ନାଇଁ, ମାଣେ ଖଣ୍ଡେ ବସେଇଦା, ଶୀତ ସିଜିନ୍ ଆସିଗଲାଣି। ତାପରେ ବାପା ସେ ଖାଇବେନି, ଶୀତ ଯେଉଁ ପଡ଼ିଲାଣି, ତ ତାଙ୍କ ପାଇଁ ଯୋଉଟା ବସେଇଦେବା, ଆଉ ଅଳ୍ପ ଦୁଇଟା ବସେଇଦେବା। ଆଉ ତ ଏଇଠି ଅଳ୍ପ ଦୁଇଟା ମୁଁ ବସେଇଦେବି, ମାଣେ ଖଣ୍ଡେ ଭାତ ବସେଇବି, ଆଉ କ'ଣ କରିବି। ହଉ ଚାଲନ୍ତୁ ଦେଖନ୍ତୁ, ଭଲ ଲାଗିଲେ ନିହାତି ଆଜି ବହୁତ ସାରା ଭଲ ପାଇବା ଦେଇଦେବେ ଆଜିର ଭିଡ଼ିଓକୁ। ତ।